ଓହୋ, ତମେ ସବୁବେଳେ ତା ଉପରେ ସେମିତି ହଉଛ। ସେ ଏବେ ଏବେ ବାହାରି ପଡିବନି।
ବଡ ବୋଉ, ଲେଟ୍ ହେଲେ ନା ସେ ସୁପରଭାଇଜର ସାର୍ ଗାଳି କରିବେ। ମୁଁ ମୋର ଯାଉଛି, ରାଜୁ ଭାଇ ତାର ଗାଳି ଖାଉ। ରାଜୁ ଭାଇ, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି।
ଏ ମୁନା, ରହ ରହ।
ଆସ ଆସ।
ଆରେ ମୁଁ ବାହାରି ସାରିଲିଣି ପରା।
ଆରେ ରୁହ ରୁହ, ଖାଇ ଦେଇକି ଯାଅ।
ଚାଲ ଯିବା ଚାଲ।
ଆରେ ଆସ, ବାଢି ଦଉଛି ଏବେ ଏବେ। ଓହୋ, ଏ ପିଲା ଗୁଡ଼ା ସବୁବେଳେ ଏମିତି, ସବୁବେଳେ ନ ଖାଇ ନ ପିଇ ଯାଉଛନ୍ତି।
ଆରେ ସୁଷମା, ତୁମେ ତାକୁ ପଛରୁ କାହିଁକି ଡାକୁଛ? ସେ ପିଲାମାନେ କଣ ତୁମ ଡାକ ଶୁଣିବେ? ଆରେ ସୁଷମା, ଦେଖିଲଣି ନା ତୁମ ଗେହ୍ଲା ପୁଅ ରାଜୁ ଡ୍ୟୁଟି ଗଲା ଯେ ସୁରକ୍ଷା ଯନ୍ତ୍ରପାତି ସବୁ ଯାକ ଛାଡି ଦେଇକିରି ଗଲା। ଆଉ ଆମ ମୁନା, ସାତ ପଥର ମୁନା ହେଲେ କଣ ହବ, ସବୁଦିନ ଡ୍ୟୁଟି ଗଲା ବେଳେ ସୁରକ୍ଷା ଯନ୍ତ୍ରପାତି ସାଙ୍ଗରେ ନେଇକିରି ଯାଉଛି। ହେ ପ୍ରଭୁ, ଏ ପିଲାମାନଙ୍କୁ ଭଲରେ ଭଲରେ ଫେରେଇ ଆଣନ୍ତୁ ପ୍ରଭୁ, ସୁରକ୍ଷାର ସହିତ ଫେରେଇ ଆଣନ୍ତୁ, ସୁରକ୍ଷାର ସହିତ ଫେରେଇ ଆଣନ୍ତୁ, ସୁରକ୍ଷାର ସହିତ ଫେରେଇ ଆଣନ୍ତୁ।
ହେଇଟି ତମେ ପରା ଖାଇନ, ଚାଲ ଖାଇବ, ମୋର ପୁଣି ଯାଇ ବହୁତ କାମ ରହିଲାଣି।
ହଉ ସୁଷମା, ଆସ।
ମୁନା ଗଲେ କୁଆଡେ?
ରାଜୁ ତ ସବୁବେଳେ ଲେଟ୍ ହଉଛି ଭାଇ, ତା ପାଇଁ ଆମେ ସବୁବେଳେ ଗାଳି ଶୁଣିବାକୁ ପଡୁଛି।
ଆରେ ଏତେ ଲେଟ୍ କଲେ ହବ?
ହଁ ଭାଇ, ଆସୁନି ଫଟାଫଟ।
ହେଇପାରେ ରାଜୁମୁନା ଆଇଲାଣି। ରାଜୁମୁନା, ତମେ ଏତେ ଲେଟ୍ କଲେ ହବ?
ଏ ରାଜୁର ଲେଟ୍ ହେଇଗଲା।
ତମେ ଜାଣିନ ଟିଭିଟିର ଫଟୋ ସେଫ୍ଟି ଗ୍ରୁପରେ ଛାଡ଼ିବାକୁ ପଡ଼ିବ, ସୁରକ୍ଷା ଶପଥ ଗ୍ରୁପରେ ଛାଡ଼ିବାକୁ ପଡ଼ିବ। ତମେ ଏତିକି ଜାଣିଛ ନା ନାଇଁ କହିଲ? ଆସ ଆସ, ଆମେ ସୁରକ୍ଷା ଶପଥ ନେବା।
ଚାଲ ଚାଲ, ସୁରକ୍ଷା ଶପଥ ନେବା।
ଆସ ଆସ।
ଆରେ ରୁହ ରୁହ ରୁହ, ଆରେ ଫୋନ ଆସିଲାଣି, ରୁହ। ଆରେ ସାର୍ ଫୋନ କରିଛନ୍ତି। ସାର୍ ନମସ୍କାର। ସାର୍ କୁହନ୍ତୁ ସାର୍। ସୁରକ୍ଷା ଶପଥ ସଙ୍ଗେ ସଙ୍ଗେ ଅପଲୋଡ଼ କରୁଛି ସାର୍। ସାର୍ କଣ ହେଲା? ଦୁଇଟା ଫ୍ୟୁଜ୍ କଲ୍ ଅଛି। କେଉଁଠି ସାର୍? କିରଣ ପଡ଼ିଆ କମ୍ପାଉଣ୍ଡ ଏରିୟର, ଆଉ ଗୋଟେ ମୂଷାଡିଗିରି ଟ୍ରାନ୍ସଫର୍ମର ଫ୍ୟୁଜ୍। ସାର୍ ସଙ୍ଗେ ସଙ୍ଗେ କରିଦେଉଛି ସାର୍। ସାର୍ ନମସ୍କାର ସାର୍।
ଆସ ଆସ, ସୁରକ୍ଷା ଶପଥ ନେବା, ଆସ।
ଇଏ ନବନି କଣ?
ଆରେ ହେଇ, ଆସିଲା କି ନାଇଁ ବସିଗଲା। ଏ ରାଜୁ ଭାଇ, ସୁରକ୍ଷା ଶପଥ ନବୁ ଆସ। ଏ ରାଜୁ ଭାଇ, ତତେ ଶୁଭୁଛି ନା ନାଇଁ? ସୁରକ୍ଷା ଶପଥ ନବୁ ଆସୁନୁ।
ହଁ ତମମାନେ ନିଅ, ମୁଁ ନେଉଛି ପରା, ମୋର ନେବା କଣ ଦରକାର?
ତୋର ସବୁବେଳେ ଜିଦିଆ କଥାବାର୍ତ୍ତା, ପାନ, ବିଡ଼ି, ସିଗାରେଟ, ମଦ ସବୁ ଯାକ ତୋର ବଦ ଅଭ୍ୟାସ। ଏ ଆସିଲ ଆସିଲ, ଆମେ ସୁରକ୍ଷା ଶପଥ ନବା।
ଆସ ଆସ, ଆମେ ସୁରକ୍ଷା ଶପଥ ନେବା, ଆସ। ମୁଁ ସର୍ବଦା ସର୍ବତ୍ର
ମୁଁ ସର୍ବଦା ସର୍ବତ୍ର ପ୍ରତ୍ୟେକ କାର୍ଯ୍ୟରେ, କାର୍ଯ୍ୟକ୍ଷେତ୍ରରେ
ପ୍ରତ୍ୟେକ କାର୍ଯ୍ୟରେ,
ରାସ୍ତାରେ ବା ଘରେ ନିଜ ସହିତ ନିଜ ପରିବାରର ସହକର୍ମୀ, ଜନସାଧାରଣ, ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ
ନିଜ ସହିତ ନିଜ ପରିବାରର ସହକର୍ମୀ, ଜନସାଧାରଣ, ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଅବଲମ୍ବନ କରିବା ପାଇଁ
ସଦା ସୁରକ୍ଷା ଅବଲମ୍ବନ କରିବା ପାଇଁ ପ୍ରତିଜ୍ଞା ନେଉଛି।
ପ୍ରତିଜ୍ଞା ନେଉଛି। ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା।
ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା।
ଆରେ ପିଣ୍ଟୁ ଭାଇ, କଣ ରାଜୁ ଭାଇ କଥା ହଉଥିଲା, କୋଉଠି ଏରିଓଟା ଯାଇଛି। ଚାଲ ଚାଲ, ଆମେ କାମ କରିଦେବା, ଚାଲ।
ହଁ ରେ, ସାରଙ୍କ ସାଙ୍ଗରେ କଥା ହଉଥିଲା।
ଆସ ଆସ, କାମଟା କରିଦେବା।
ଆରେ କାମ ଆମେ ସାରିଦେବା, ଚାଲ ହେଲା।
ଏ ହରି ଭାଇ, ସିଡ଼ିଟା ଧରୁନ, ଚାଲ ଯିବା।
ଚାଲ ଆମେ ଯିବା, ଚାଲ ଚାଲ ଯିବା।
ଏ ପିଣ୍ଟୁ ଭାଇ, ତୁ ସଟଡାଉନଟା ନାଇଁ, ମୁଁ ଏଠି ଦେଖୁଛି ଏରିଓଟା କୋଉଠି ଯାଉଛି।
ମୁଁ ନେଇଯାଉଛି ବା। ମିଶ୍ର ବାବୁ, ଟିକେ ରତ୍ନଗିରି ଫିଡର ସଟଡାଉନ ଦେବେ। ଆଜ୍ଞା, ରତ୍ନଗିରି ଫିଡର ସଟଡାଉନ ହେଇଯାଇଛି, ତାହେଲେ କୋଡ ଟିକେ ଦଉନାହାନ୍ତି। ଆଚ୍ଛା, 140 ଫିଡର ପୁରା କ୍ଲିୟର ତ? ଆମେ ତାହେଲେ ରତ୍ନଗିରି ଫିଡର ଉପରେ କାମ କରୁଛୁ। ଠିକ ଅଛି, ଠିକ ଅଛି।
ଆଜ୍ଞା। ହରି,
ଆଜ୍ଞା।
ତମକୁ ଡିସଚାର୍ଜ କହିଲେ ପକେଇବ, ହେଲା? ଡିସଚାର୍ଜ ପକାଅ, ହେଲା? କ୍ଲିୟର, ଲାଇନ୍ କ୍ଲିୟର ଅଛି, ଡିସଚାର୍ଜ ପକାଅ। ହରି, ପକେଇ ସାରିଲ?
ପକଉଛି ପକଉଛି ଭାଇ। ହେଇଗଲା ଭାଇ କ୍ଲିୟର।
ହଉ ମୁନା, ସଟଡାଉନଟା ଆସିଲା ବେଳେ ମୁଁ ନେଇ ଆସିଛି, ହେଲା?
ହଉ ହଉ।
ଆଉ ବର୍ତ୍ତମାନ ଏରିୟରଟା ଯାଇଛି, ତୁ ଟିକେ ଚଢିକି ପକେଇଦେ, ହେଲା?
ହଉ, ସିଡ଼ିଟା ଲଗା।
ଦେଖିକି ଯିବ ଉପରକୁ, ହେଲା?
ଟିକେ ଆରାମସେ।
ହରି, ଟିକେ ଭଲ କିନି ଧରିଦେ ତ।
ହଁ, ମୁଁ ଧରିଛି।
ଏ ପିଣ୍ଟୁ ଭାଇ, କାମ ସରିଗଲା।
ନା ନା ନା, ଆହୁରି ଗୋଟେ କାମ ଅଛି।
ଆହୁରି ଗୋଟେ କାମ ଅଛି?
ହଁ, ମୂଷା ଡିଗ୍ରୀ ଟ୍ରାନ୍ସଫର୍ମର ଏଜି ଫ୍ୟୁଜ ଯାଇଥିଲା,
ହଉ ଚାଲ।
ଆଜ୍ଞା।
ଆମେ ସେଟାକୁ ପକେଇ ଦେଇକି ଏକାଥରେ ଯିବା, ହେଲା?
ହଉ ଚାଲ।
ଆସ। ଦେଖିଲି ଦେଖିଲି ଦେଖିଲି, କୋଉଠି ଅଛି?
ଏଇ ପରା ଏଇଠି ଅଛି। ଏ ସିଡ଼ି ଲଗା।
କୋଉଟା ମଝିଟା ତ?
ଏଇ ସେ ମଝିରେ। ହଁ, ହଉ, ସିଡ଼ି ଲଗା।
ଆଚ୍ଛା, ଠିକ ଅଛି। ହଁ।
ସିଡ଼ି ଲଗା, ମୁଁ କାମ କରିଦଉଛି।
ନା, ସରିଲା ତ?
ମୁଁ ଚଢୁଛି, ଏଇ କାମଟା କରିଦଉଛି ମୁଁ ରାଜୁ।
ହଁ।
ଏ ମୁନା, ର ର ର ର, ତୁ ତ ଏତେ ପରିଶ୍ରମ କରିବୁ, ଏତେ କାମ କଲୁଣି, ତୁ ସେଇଠି ଛିଡ଼ା ହ, ମୁଁ ଏଇଟା କରିଦଉଛି, ରହ।
ଏ ରାଜୁ ଭାଇ, ରହ ରହ, ଏ ସେଫ୍ଟି ବେଲ୍ଟଟା ପିନ୍ଧିକି ଚଢ।
ଆରେ ମୋର ଏସବୁ କିଛି ଦରକାର ନାହିଁ। ତୁ ଏ ଡିପାର୍ଟମେଣ୍ଟରେ ଏବେ ଆସିଲୁ, ମୁଁ ତୋ ଠାରୁ 8-10 ବର୍ଷ ହେଲାଣି କାମ କଲିଣି, ମୋର ଏସବୁ କିଛି ଦରକାର ନାହିଁ। ତୁ ସେଇଠି ଛିଡ଼ା ହ, ସଙ୍ଗେ ସାଙ୍ଗେ ଗଲି ଆଉ ଆଇଲି।
ତତେ ଜମା ବୁଝେଇ ହବନି, ଜିଦିଆ ପିଲାଟା ଏଟା।
ଆରେ ମୁନା, ରାଜୁର କଣ ହେଲା ଦେଖ ରେ।
ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ଆଖି ଖୋଲ,
ମୁନା, ମୁନା, ମୁଣ୍ଡଟା ଫାଟି ଯାଇଛି ରେ।
ମୋ ଭାଇ, କିଛି ହବନି ଭାଇ।
ରାଜୁ ରେ,
ଆଖି ଖୋଲ, ମତେ ମୁନା ବୋଲି ଡାକ। ଭାଇ, ଉଠ ଭାଇ, ଉଠ। ମତେ ଗାଳି କର ପଛେ, ମତେ ମାରିଲେ, ମୁଁ ତତେ କିଛି କହିବିନି ଭାଇ। ମତେ ମୁନା ବୋଲି ଡାକ।
ଆରେ କିଏ କୋଉଠି ଅଛ, ଦୌଡ଼ି ଆସ ରେ। କିଏ କୋଉଠି ଅଛ, ଦୌଡ଼ି ଆସ।
ହେ ଭଗବାନ,
ରାଜୁର କଣ ହେଲା ରେ, ଦୌଡ଼ି ଆସ,
ଏମିତି ଦୃଶ୍ୟ ଦେଖିବା ଆଗରୁ ମତେ ତମ ପାଖକୁ ନେଇଗଲନି କାହିଁକି? ମୋ ଭାଇ, ମୋ ବଡ ବାପା, ମୋ ବଡ ବୋଉ, ମୁଁ କି ଉତ୍ତର ଦେବି?
ଦୌଡ଼ି ଆସ ରେ,
ଏ ଭାଇ ମାନେ, ଖୁଣ୍ଟଟା ଭଳିଆ ଛିଡା ହେଇଛ କଣ? ଆମ୍ବୁଲାନ୍ସକୁ କଲ୍ କର। ଯଦି ତମର ଭାଇ ହେଇଥାନ୍ତା, ଯଦି ତମର ଗୋଟେ ପୁଅ ହେଇଥାନ୍ତା, ତମେ କଣ ଏମିତି ଖୁଣ୍ଟଟା ଭଳିଆ ଛିଡା ହେଇଥାନ୍ତ? ଏ ମୁଣ୍ଡ କଣ ହେଇଯାଉଛି ଭାଇ,
ଦୌଡ଼ି ଆସ। କିଏ କୋଉଠି ଅଛ, ଦୌଡ଼ି ଆସ।
ଭାଇ, ଏ ଭାଇ, ଛୋଟବେଳେ ମୁଁ ଅଚଟ ହେଲେ ସେ ରାମ ଦୋକାନରୁ ଚକୋଲେଟ ଆଣି ଦଉଥିଲୁ ନା, ମତେ ଆଜି କିଏ ଆଉ ଚକୋଲେଟ ଆଣିଦବ? ଏ ଭାଇ, ଏ ଭାଇ, ଆଖି ଖୋଲ ଭାଇ। ଏ ପିଣ୍ଟୁ ଭାଇ, ମୁଁ ଆମ୍ବୁଲାନ୍ସକୁ କଲ୍ କର। ଏମାନେ କେହି ଶୁଣିବେନି, ଏମାନେ କେହି ଶୁଣିବେନି।
ରହ
ଏ ପିଣ୍ଟୁ ଭାଇ, କଲ୍ କର ଆମ୍ବୁଲାନ୍ସକୁ।
ରହ ରହ, ତୁ ମୁନା ରହ। ମୁନା, ଏତେ ଅଧୈର୍ଯ୍ୟ ହେଲେ ହବ? ରହ, ମୁଁ ଆମ୍ବୁଲାନ୍ସକୁ କଲ୍ କରିଦଉଛି, ହେଲା? ସାର୍, ସାର୍, ମୁଁ କିରଣ ପଡ଼ିଆରୁ କହୁଛି ଆଜ୍ଞା। ସାର୍, ଟିକେ ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଯାଇଛି ସାର୍। ଟିକେ ଯେତେ ଶୀଘ୍ର ଗାଡ଼ି ପଠେଇଲେ ଭଲ ହୁଅନ୍ତା। ଆଜ୍ଞା ସାର୍, କେତେ ସମୟ ଭିତରେ ଆସିବ ସାର୍? ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି ଆଜ୍ଞା, ଠିକ ଅଛି। ମୁନା, ମୁନା, ଗାଡ଼ି ଆସୁଥିବ, ରାସ୍ତା ପାଖକୁ ନେଇଯିବା ତାହେଲେ, ଆମେ ମେଡିକାଲ ନେଇଯିବା, ହେଲା? ଚାଲ ଚାଲ, ଧର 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 ଧର।
ଡାକ୍ତର ବାବୁ, ଡାକ୍ତର ବାବୁ, ତମକୁ କହୁଛି, ଡାକ୍ତର ବାବୁ, ମୋ ଭାଇ, ମୋ ଭାଇ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଭାଇ।
କାହିଁ ଏତେ ବ୍ୟସ୍ତ ବିବ୍ରତ ହଉଛ? କଣ ହେଇଛି ତମର? ତୁମେ ଜାଣିବା ଦରକାର ଯେ ଏଇଟା ମେଡିକାଲ।
ଡାକ୍ତର ବାବୁ, ମୁଁ ବର୍ଷା ପଡୁଛି, ମୋ ଭାଇକି ତମେ ଭଲ କରିଦିଅ।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ। ଉଠନ୍ତୁ, ଉଠନ୍ତୁ, ଆଗକୁ ଉଠନ୍ତୁ, ତାପରେ କିଛି ହେଲା।
ସାର୍, ସିଏ ଆମ ସାଙ୍ଗରେ ମେଣ୍ଟେନାନ୍ସ କାମ କରିବାକୁ ଯାଇଥିଲା ଆଜ୍ଞା, ସିଡ଼ିରୁ ଖସି ପଡ଼ିଲା, ତା ହାତଟା ତାର ଏଇ ଅବସ୍ଥା ସାର୍। ଦେଖନ୍ତୁ ସାର୍, କଣ ହେଇ ଦେଖନ୍ତୁ ସାର୍, ଦେଖନ୍ତୁ ସାର୍।
ଡକ୍ଟର ବାବୁ, ମୁଁ ଦେଖୁଛି ସେଟା କଣ ହେଇଛି।
ସାର୍, କଣ କହୁନାହାନ୍ତି କାହିଁକି?
ଡାକ୍ତର ବାବୁ, ମୋ ଭାଇ
ଏବେ ତ କିଛି କହିହେବନି। ତାଙ୍କର ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି, ଛାତିରେ ବହୁତ ଜୋରେ ଆଘାତ ଲାଗିଛି, ହାତଟା ବି ଭାଙ୍ଗି ଯାଇଛି, ତାଙ୍କ ଗୋଡ଼ରେ କଣ ହେଇଛି ବୋଲି ଏବେ କୌଣସି ପ୍ରକାର କିଛି କହିହେବନି।
ନାଇଁ ଡାକ୍ତର ବାବୁ, ନାଇଁ।
ତାଙ୍କର ଅଲ୍ଟ୍ରାସାଉଣ୍ଡ MRI କଲା ପରେ ଯାହା କହିହେବ। ଆଉ ତାଙ୍କୁ ତୁରନ୍ତ ମେଡିକାଲ ଟେଷ୍ଟିଂ ଲ୍ୟାବକୁ ନେଇ ଚାଲନ୍ତୁ।
ଚାଲ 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 ମୁନା, ଚାଲ।
ଚାଲ, କଣ ଯେ ହବ ମୁଁ କିଛି ବୁଝିପାରୁନି। God please bless him, bless him.
ଆରେ ଶୁଣୁଛ, ରାତି ଆସି 11ଟା ହେଲାଣି, ଛୁଆ ଦିଟା ଏପର୍ଯ୍ୟନ୍ତ ଆସିଲେନି। ତୁମେ ଟିକେ ଦେଖୁନ ଯାଇ କଣ ହେଲା।
ଏଇ ସୁଷମା, ତୁମେ କଣ ଭାବୁଛ ମୁଁ କିଛି ଚିନ୍ତା କରୁନି? ଆଜି ଆମ ରାଜୁର ଯଦି କିଛି ହେଇଯାଏ, ମୁଁ କଣ ବଞ୍ଚିପାରିବି? ଆଉ ଏ ମୁନାର ଯଦି କିଛି ହେଇଯାଏ, ତା ବାପା ସୁରଟରୁ ଫେରିଲେ ମୁଁ କି ଉତ୍ତର ଦେବି ତା ବାପାକୁ? ଏ କଥା ଶୁଣି ମୋ ମୁଣ୍ଡ କଣ ହେଇଯାଉଛି ସୁଷମା, ମୋ ମୁଣ୍ଡ କଣ ହେଇଯାଉଛି।
ତାହେଲେ ତମେ ଟିକେ ପଡୋଶୀରେ କାହାକୁ ଡାକି ଯାଇ ଦେଖୁନ, ଛୁଆ ଦିଟା ଏପର୍ଯ୍ୟନ୍ତ କୁଆଡେ ଗଲେ।
ଆରେ ତମେ ବି ସେଇଆ। ଆରେ କୋଉଠି ଦେଖିବି ସେମାନଙ୍କୁ? ତାଙ୍କ ସାରଙ୍କୁ ଫୋନ କରିଥିଲି ଯେ ସେମାନଙ୍କର ମୋବାଇଲ ସୁଇଚ ବନ୍ଦ ଅଛି। ଆଉ ତାଙ୍କ ସାର୍ କହିଲେ ସେ ଗୋଟେ ଅର୍ଜେଣ୍ଟ କାମରେ ବ୍ୟସ୍ତ ଅଛନ୍ତି, ସେମାନଙ୍କର ଆସିବା ବହୁତ ଡେରି ହେବ।
ହେ ଭଗବାନ, ଛୁଆ ଦିଟାଙ୍କୁ ଭଲରେ ରଖିଥିବ ପ୍ରଭୁ, ତାଙ୍କୁ ଘଣ୍ଟ ଘୋଡେଇ ରଖିଥିବ।
ବଡ ବୋଉ, ଏ ବଡ ବୋଉ, ତୋ କଥା ସେ ଭଗବାନଙ୍କ କାନକୁ ଶୁଭୁନି ଲୋ, ସେ ପରା ବଧିର ହେଇଯାଇଛନ୍ତି। ବଡ ବୋଉ, ଏ ଦେଖୁନୁ, ଏଇ ଦେଖେ ରାଜୁ। ଆରେ ରାଜୁ, ଆରେ ମୋ ପୁଅର କଣ ହେଲା ରେ? ଆରେ ମୋ ପୁଅର କଣ ହେଲା?
ଆମ ସାଙ୍ଗରେ ମେଣ୍ଟେନାନ୍ସରେ ଯାଇଥିଲା କାମ କରିବାକୁ। ମୁନା ସୁରକ୍ଷା ଉପକରଣରେ କାମ କଲା, ଆଉ ଗୋଟେ ଜାଗାରେ ରାଜୁ ବିନା ସୁରକ୍ଷାରେ କାମ କରି ତାର ଏଇ ଅବସ୍ଥା ହେଇଛି। ଆଉ ତାପରେ
ବଡ, ତାପରେ ଆମେ ମେଡିକାଲ ନେଇଗଲୁ। ମେଡିକାଲରେ ଡକ୍ଟର କହିଲେ ଗୋଡ଼ଟା ଭାଙ୍ଗି ଯାଇଛି ବଡ଼ବାପା, ତା ହାତ ବି ଗୋଟେ ଭାଙ୍ଗି ଯାଇଛି। ମୋ ରାଜୁ ଭାଇ ମୁଣ୍ଡରେ ନା ବହୁତ ଜୋର ଆଘାତ ହେଇଛି ବଡ଼ବାପା। ଡକ୍ଟର କହିଲେ 15 ଦିନ ପରେ ଅପରେସନ ହବ। ମୋ ରାଜୁ ଭାଇ କଥା କହିପାରିବ କି ନାହିଁ ଠିକ ନାହିଁ ବଡ଼ବାପା। ମୋ ରାଜୁ ଭାଇ।
କେତେ ଦିଅଁ ଦେବତା ପୂଜି ପୁଅ ଟିକେ ପାଇଥିଲି, କଣ ଏଇ ଦିନଟା ଦେଖିବା ପାଇଁ?
ଇଏ ରାଧା ମାଧବ, ତୁମକୁ ଆରାଧନା କରିଥିଲି କଣ ଏଇଆ ଦେଖିବା ପାଇଁ? ଏହା ଦେଖିବା ପୂର୍ବରୁ ତୁମେ ମତେ ତୁମ ପାଖକୁ ନେଇଗଲନି କାହିଁକି ପ୍ରଭୁ?
ବଡ଼ବାପା, ଧୈର୍ଯ୍ୟ ଧର ବଡ଼ବାପା, ସବୁ ଠିକ ହେଇଯିବ, ତମେ ଧୈର୍ଯ୍ୟ ଧର।
ଇଏ ମୋର ବିଦ୍ୟୁତ ବିଭାଗରେ କାମ କରୁଥିବା ପୁଅମାନେ, ଆପଣମାନେ ଦେଖୁଛନ୍ତି ମୋ ପାଖରେ ଦୁଇ ଦୁଇଟା ଦୃଶ୍ୟ।
ବଡ଼ବାପା,
ଗୋଟେ ପଟେ ମୋ ରାଜୁ ଆଜି ସୁରକ୍ଷିତରେ କାମ ନ କରି ଅକର୍ମଣ୍ୟ ହେଇଯାଇଛି,
ବଡ଼ବାପା, ତମେ କାନ୍ଦନି ବଡ଼ବାପା, ତମେ କାନ୍ଦନି, କାନ୍ଦନି ମଉସା।
ଆଉ ଅନ୍ୟପଟେ ମୋ ମୁନା ସୁରକ୍ଷିତରେ କାମ କରି ଆଜି ସୁରକ୍ଷିତ ଅଛି। ଏ ବାବୁମାନେ, ଇଏ ବୁଢା ବାପାର ଗୋଟିଏ ଅନୁରୋଧ ରଖିବ, ଆପଣମାନେ ଯେବେ ବି ଯୋଉଠି କାମ କରନ୍ତୁ, ନିଜ ସୁରକ୍ଷା ଦେଖିବା ସହିତ ତୁମ ସାଥୀ ଭାଇମାନଙ୍କର ସୁରକ୍ଷା ନିଶ୍ଚିତ ଦେଖିବ, ନହେଲେ ଘରର କୁନି କୁନି ପିଲା ବାପ ଛେଉଣ୍ଡ ହେଇଯିବେ।
ବଡ଼ବାପା, ତମେ ଧୈର୍ଯ୍ୟ ଧର ବଡ଼ବାପା, ଧୈର୍ଯ୍ୟ ଧର ମଉସା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆଜି ଆମେ ସମସ୍ତେ ଶପଥ ନେବା, ଆମେ ସୁରକ୍ଷିତ ରହିଲେ ଆମ ଘର ସୁରକ୍ଷିତ। କାହିଁକି ନା ଆମ ସୁରକ୍ଷା ପରା ଆମ ହାତରେ, ଆମ ସୁରକ୍ଷା ଆମ ହାତରେ, ଆମ ସୁରକ୍ଷା ଆମ ହାତରେ।
ଆମ ହାତରେ, ଆମ ହାତରେ।
ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆମେ ସମସ୍ତେ ସୁରକ୍ଷା ସହ କାମ କରିବା। ଆଜି ଏଇଠି ଆମେ ସୁରକ୍ଷା ଶପଥ ନେବା। ମୁଁ ସର୍ବଦା ସର୍ବତ୍ର
ସମସ୍ତେ ଠିଆ ହେଇଯାଅ।
ପ୍ରତ୍ୟେକ କାର୍ଯ୍ୟରେ, କାର୍ଯ୍ୟକ୍ଷେତ୍ରରେ, ରାସ୍ତାର ବା ଘରେ, ନିଜ ସହିତ ନିଜ ପରିବାରର ସହକର୍ମୀ, ଜନସାଧାରଣ, ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଅବଲମ୍ବନ କରିବା ପାଇଁ ପ୍ରତିଜ୍ଞା ନେଉଛି।